ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ।
ଯେଉଁଟାକି ଆପଣ ଆଧାର ସେଣ୍ଟର ନେବାକୁ ହେଲେ ଆପଣମାନଙ୍କୁ NSCITରୁ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ତେବେ ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କୁ ଆଧାର ଅଫଲାଇନ୍ eKYC ପେପରଲେସ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ। ତେବେ ଏହାକୁ କିପରି ଆପଣ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ UIDAI। ଦେନ୍ ଟାଇପ୍ କରିନେଲା ପରେ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି UIDAI, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଏଠି ରହିଛି ଆଧାର ସର୍ଭିସେସ୍। ଆଧାର ସର୍ଭିସେସ୍ରେ ରହିଛି ଆଧାର paperless offline eKYC beta, ତାହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବରକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଆଧାର ନମ୍ବରଟି ଟାଇପ୍ କଲା ପରେ ଏହି କ୍ୟାପଚା କୋଡ଼୍କୁ ଏହି ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରିବେ। ଦେନ୍ କ୍ୟାପଚା କୋଡ଼୍କୁ ଟାଇପ୍ କଲା ପରେ ସେଣ୍ଡ OTPକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ। ତେବେ ସେହି OTPକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ OTPକୁ ଟାଇପ୍ କଲା ପରେ ଲଗ୍ଇନ୍କୁ କ୍ଲିକ୍ କରିବେ। ଦେନ୍ ସେଠାରେ ଲଗ୍ଇନ୍ ହେଲା ପରେ ଆପଣଙ୍କ ମୟ ଆଧାର ସର୍ଭିସର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଅଫଲାଇନ୍ eKYC ଲେଖା ହେଇଛି। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଅଫଲାଇନ୍ eKYCର ଫର୍ମଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, କ୍ରିଏଟ୍ ସେୟାର କୋଡ଼୍। ତେବେ ଆପଣ 4 ଡିଜିଟ୍ କୋଡ଼୍କୁ ଏଠି ଆପଣ ଟାଇପ୍ କରିବେ। ଯେକୌଣସି ଆପଣ 4 ଡିଜିଟ୍ ନମ୍ବରକୁ ଏଠି ଆପଣ ଟାଇପ୍ କରିନେବେ। ଦେନ୍ ସେଠାରେ ଟାଇପ୍ କରିନେଲା ପରେ ଡାଉନଲୋଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ "Congratulations, your zip file for offline eKYC has been successfully download" ଲେଖିକି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଆପଣ ଏହି ଜିପ୍ ଫାଇଲ୍କୁ ଗୋଟିଏ ଫୋଲ୍ଡରରେ ସେଭ୍ କରି ରଖିବେ।